ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ସକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେ ନାହିଁ। ତେବେ ଆଜି ମୁଁ ଆପଣଙ୍କୁ IBPS ତରଫରୁ ବାହାରିଥିବା ବ୍ୟାଙ୍କ କ୍ଲର୍କ ଜବ୍ ଭ୍ୟାକେନ୍ସି ବିଷୟରେ କହିବି। ଏହି ଭ୍ୟାକେନ୍ସି ପାଇଁ ଆପଣ ପ୍ରଥମେ ଆସନ୍ତୁ ଦେଖିବା ଯୋଗ୍ୟତା କ'ଣ। ଆପଣ 20 ବର୍ଷରୁ 28 ବର୍ଷ ମଧ୍ୟରେ ବୟସ ହେବା ଦରକାର, ଯାହାକି ଆପଣ 2/9/1992ରୁ 1/9/2000 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ତେବେ ଆପଣ ଏହି ଦୁଇଟି ଯାକ ଡେଟ୍ରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଚଳିବ, କିନ୍ତୁ ଏହା ପୂର୍ବରୁ କିମ୍ବା ପରେ ନୁହେଁ। ତେବେ ଆପଣ କିଛି ଏକ ନିର୍ଦ୍ଦିଷ୍ଟ କାଟାଗୋରୀ ବ୍ୟକ୍ତିମାନଙ୍କ ପାଇଁ 5 ବର୍ଷର, 3 ବର୍ଷର, 10 ବର୍ଷ ଇତ୍ୟାଦି ରିଲାକ୍ସେସନ୍ ରହିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣ କେଉଁ କାଟାଗୋରୀ ବ୍ୟକ୍ତି ଏବଂ ଆପଣଙ୍କର କେତେ ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଏହି ଏଜ୍ ରିଲାକ୍ସେସନ୍ ଆଭେଲ୍ କରିବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପ୍ରମାଣ ଦେବାକୁ ପଡ଼ିବ ଯେ ଆପଣ ସେହି କାଟାଗୋରୀ ବ୍ୟକ୍ତି। ତେବେ ଏହାପରେ ଆସନ୍ତୁ ଦେଖି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଆପଣ ଯେକୌଣସି ଏକ ୟୁନିଭର୍ସିଟିରୁ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ରୁ ଡିଗ୍ରୀ ହାସିଲ କରିଥିବା ଦରକାର, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ ପୁରା କରିଥିବା ଦରକାର। ତେବେ ଫାଇନାଲ୍ ଇୟର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ ଏହାର ପ୍ରମାଣ ଦେବାକୁ ପଡ଼ିବ ଯେ ସେମାନେ 23 ସେପ୍ଟେମ୍ବର ସୁଦ୍ଧା ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଛନ୍ତି, ଅର୍ଥାତ୍ ଫାଇନାଲ୍ ପରୀକ୍ଷା ପାସ୍ କରିଛନ୍ତି। ତେବେ ଏହି ପ୍ରମାଣଟି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ଏହା ଦେଖିବାକୁ ପଡ଼ିବ ଯେ ଆପଣଙ୍କ ସାର୍ଟିଫିକେଟ୍ରେ ଯେଉଁ ରେଜଲ୍ଟ ଡେଟ୍ ବାହାରିଛି, ସେଇ ରେଜଲ୍ଟ ଡେଟ୍ 23 ସେପ୍ଟେମ୍ବର 2020 ପୂର୍ବରୁ ହିଁ ବାହାରିଛି। ତାହା ପରେ ବାହାରିଥିଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଫେଲ୍ ହେଇଯିବେ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍, ଅର୍ଥାତ୍ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ କେବେ ଆରମ୍ଭ ହେଉଛି। ଏହି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର 2/9/2020ରୁ ଆରମ୍ଭ ହୋଇଛି, ଅର୍ଥାତ୍ ଆଜିଠୁ ହିଁ ଆରମ୍ଭ ହୋଇସାରିଲାଣି, ତାହା 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏହାପରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ପରୀକ୍ଷାଟି 5 ଡିସେମ୍ବରରେ ହେବ ଏବଂ ମେନ୍ ପରୀକ୍ଷାଟି 24 ଜାନୁଆରୀ 2021ରେ ହେବ। ତେବେ ଆପଣଙ୍କ ପ୍ରୋଭିଜନାଲ ଆଲଟମେଣ୍ଟ, ଅର୍ଥାତ୍ ଆପଣଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟ ସହ ଆପଣଙ୍କୁ ନିଜର କେଉଁ ବ୍ୟାଙ୍କରେ ଆପଣ ଯୋଗଦାନ କରିବେ କ୍ଲର୍କ ସହ, ସେହି ଯୋଗଦାନଟି ଆପଣଙ୍କୁ 1/4/2021ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ କିମ୍ବା ଆପଣଙ୍କୁ କଲ୍ ଲେଟର୍ ଆସିବ। ଏହି ଯେଉଁ 1/4/2021 ଦିନ ଆପଣ ଯାଇକି ସେଠାରେ ଯୋଗଦାନ କରିପାରିବେ ସେହି ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣ ସିଲେକ୍ସନ୍ ହୋଇଥିବ। ତେବେ ଏହାପରେ ଆସନ୍ତୁ ଦେଖିବା ଯେ ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ କେଉଁ ପାଟର୍ନ ସବୁ ରହିବ। ଯଦି ଆପଣଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭିତରେ ଜାଣିବାର ଅଛି, ବେଲ୍ ଆଇକନ୍ କ୍ଲିକ୍ କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଅନଲାଇନ୍ ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭିତରେ ଜଣାଇଦେବି। ଯଦି ଏହି ଭିଡ଼ିଓରେ ମୁଁ ଅନଲାଇନ୍ ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭିତରେ ଜଣାଇଲି ଆପଣଙ୍କୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଏହା ବୋର୍ ହେଇଯିବ। ତେଣୁ ଆପଣ ମୁଁ ସଂକ୍ଷିପ୍ତରେ କହିଦେଉଛି, ଆପଣଙ୍କ ଦୁଇଟି ଏକ୍ଜାମିନେସନ୍ ହେବ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ହେବ ମେନ୍ ଏକ୍ଜାମିନେସନ୍। ତ ଏହାପରେ ଆସନ୍ତୁ ଦେଖିବା ଆପଣ କେମିତି ଆପ୍ଲାଏ କରିବେ। ତେବେ କେମିତି ଆପ୍ଲାଏ କରିବେ ତାହାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ଜଣାଇଦେବି, କାରଣ ଏହି ଭିଡ଼ିଓରେ ଏହା କଲେ ଏହା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେବେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆଜିଠୁ ଆରମ୍ଭ ହେଇଗଲାଣି, ଯେପରିକି 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଆପଣଙ୍କ ଅନଲାଇନ୍ ଏକ୍ଜାମିନେସନ୍ କ'ଣ କ'ଣ ସବୁ ଦରକାର, ତାହା ମୁଁ ଅନ୍ୟ ଭିଡ଼ିଓରେ ଯେମିତି ପୂର୍ବରୁ କହିଛି ତାହା ଜଣାଇଦେବି। ତେବେ ଆପଣଙ୍କର ପରୀକ୍ଷାଟି ପ୍ରିଲିମିନାରୀ ପରୀକ୍ଷା, ପ୍ରିଲିମିନାରୀ ପରୀକ୍ଷାଟି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ରାଉରକେଲା ଏବଂ ସମ୍ବଲପୁର ଇତ୍ୟାଦି ଡିଷ୍ଟ୍ରିକ୍ଟରେ ହେବ ଏବଂ ଆପଣ ମେନ୍ ପରୀକ୍ଷାଟି କେବଳ ଭୁବନେଶ୍ୱର ଟାଉନ୍ ହେବ, ଏହା ଅନ୍ୟ କୌଣସି ଟାଉନରେ ହେବ ନାହିଁ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।